बोलेंगे उसी को जो किसी को बताएंगे नहीं, मांगेंगे जिसे जो देंगे खुशी से, पसंद करना जिसको वो मिला है नसीब से, और नाता जोड़ना उसी से जो निभाएंगे बिना किसी सोच के।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯୋଉଟାକି ଆପଣମାନଙ୍କର ଚିକେନପକ୍ସ ଯଦି ଆପଣଙ୍କର ସେ ରୋଗଟି ହେଇଥାଏ, ଆପଣମାନେ ତ ଜାଣିଥିବେ, ସେ ତ ଯେତେ ଦିନ ରହିବା କଥା ରୁହେ, ତାପରେ ତ ଯାଏ, କିନ୍ତୁ ତାର ଦାଗ ଗୁଡ଼ିକ ରହିଯାଏ। ତାହେଲେ ଚାଲନ୍ତୁ ଆଜି ଜାଣିବା କେମିତି କ'ଣ ସବୁ ଘରୋଇ ଉପଚାର ଅଛି ସେ ଦାଗକୁ ରିମୁଭ୍ କରିବାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଚିକେନପକ୍ସ ଶରୀରରେ ଲାଲ ରଙ୍ଗର ଫୋଟକା ଭଳି ଦେଖାଯାଏ, ଯାହା ରୋଗ ଭଲ ହେବା ପରେ ଶୁଖିଯାଏ, କିନ୍ତୁ ଏହାର ଚିହ୍ନ ଏବଂ ଗର୍ତ୍ତ ରହିଯାଏ। ଯେଉଁଗୁଡ଼ିକ ଛୋଟ ଛୋଟ ହୋଇଥାଏ, ତାହା ଶରୀରର ଅନ୍ୟ ସ୍ଥାନରେ ଲୁଚି ରହିଯାଏ। କିନ୍ତୁ ଯେତେବେଳେ ଏହି ଚିହ୍ନଗୁଡ଼ିକ ମୁହଁ ଏବଂ ବେକରେ ଥାଏ, ତେବେ ସେଗୁଡ଼ିକ ଚେହେରାର ସୌନ୍ଦର୍ଯ୍ୟକୁ ନଷ୍ଟ କରନ୍ତି। ଚର୍ମରେ ଏହି ଛୋଟ ଛୋଟ ଦାଗ ଗଭୀର ଭାବରେ ଆବଦ୍ଧ, ଯାହା ଅପସାରଣ କରିବା ସହଜ ନୁହେଁ। ଅନେକ ଔଷଧ ବର୍ତ୍ତମାନ ସେଗୁଡ଼ିକକୁ ଦୂର କରିବାକୁ ଆସିଗଲାଣି, କିନ୍ତୁ ଏହା ଚର୍ମ ପାଇଁ କ୍ଷତିକାରକ, କାରଣ ଔଷଧରେ ଅନେକ ରାସାୟନିକ ପଦାର୍ଥ ଅଛି ଯାହା ବେଳେବେଳେ ପ୍ରଭାବ ପକାଇବା ପରିବର୍ତ୍ତେ କ୍ଷତି ଘଟାଏ। କିନ୍ତୁ ରୋଷେଇ ଘରେ ବ୍ୟବହୃତ କିଛି ଜିନିଷ ଏଥିରେ ସାହାଯ୍ୟ କରିଥାଏ। ଏପରି କିଛି ଜିନିଷ ଯାହା ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଏବଂ ଚର୍ମ ପାଇଁ ମଧ୍ୟ ଲାଭଦାୟକ। ତାହେଲେ ଆସନ୍ତୁ ଜାଣିବା କ'ଣ ସବୁ ଘରୋଇ ଉପଚାର ଅଛି ଯାହାଦ୍ୱାରା ଚିକେନପକ୍ସ ଦାଗ ସହଜରେ ଦୂର କରିପାରିବା। ଫାର୍ଷ୍ଟରେ ଚିକେନପକ୍ସ ହଟାଇବା ପାଇଁ ପ୍ରାକୃତିକ ଉପାୟ ହେଉଛି ଲେମ୍ବୁ। ପ୍ରତିଦିନ ଦାଗ ଉପରେ ଲେମ୍ବୁ ଘଷନ୍ତୁ ଏବଂ ଅଧଘଣ୍ଟା ପରେ ଏହାକୁ ସଫା କରିଦିଅନ୍ତୁ। ଏହି ପ୍ରତିକାରକୁ କ୍ରମାଗତ ଭାବରେ ଏବଂ ସଠିକ୍ ଉପାୟରେ କରିଲେ ଦାଗଗୁଡ଼ିକ ହାଲୁକା ହେବା ଆରମ୍ଭ ହୋଇଯାଏ। ସେକେଣ୍ଡରେ ଫ୍ରେଶ୍ ଆଲୋଭେରା କାଟି ଏହାର ଜେଲ୍କୁ ଦାଗ ଉପରେ ଲଗାନ୍ତୁ। ପ୍ରତିଦିନ ଏହି ପ୍ରତିକାରକ କରିଲେ ଦାଗ ଦୂର ହେବାକୁ ଲାଗିଥାଏ। କିନ୍ତୁ ଆପଣମାନେ ଯେତେବେଳେ ଫ୍ରେଶ୍ ଏଲୋଭେରାକୁ କାଟିବେ, ତାର ୟେଲୋ ଅଂଶ ଯେଉଁ ବାହାରେ ଲିକ୍ୱିଡ଼ ଟାଇପ୍ର, ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ, କିଛି ସମୟ ଛାଡ଼ିଦେବେ, ତାପରେ ଆପଣମାନେ ସେଇ ଜେଲ୍ଟିକୁ ଲଗେଇବେ। ଥାର୍ଡ଼ରେ ରସୁଣକୁ ପେଷ୍ଟ କରି ତାର ରସଟିକୁ ବାହାର କରନ୍ତୁ। ଏହି ରସକୁ ଦିନରେ 2ରୁ 3 ଥର ଦାଗ ଉପରେ ଲଗାନ୍ତୁ। ଲଗାଇଲେ କିଛି ଦିନ ମଧ୍ୟରେ ଦାଗ ଲୋପ ପାଇବାକୁ ଲାଗେ। ଫୋର୍ରେ ନହେଲେ ଟିକେ ମହୁ ନିଅନ୍ତୁ ଏବଂ ଏହାକୁ ଦାଗ ଉପରେ ଲଗାନ୍ତୁ। କିଛି ସମୟ ପରେ ଧୋଇ ଦିଅନ୍ତୁ। ଏମିତି ଦିନକୁ 2ରୁ 3 ଥର ଏହି ପ୍ରତିକାର କରନ୍ତୁ। କରିବା ଦ୍ୱାରା ଚିହ୍ନଗୁଡ଼ିକ ହାଲୁକା ହେବା ଆରମ୍ଭ କରି ଧୀରେ ଧୀରେ ଅଦୃଶ୍ୟ ହୋଇଯିବ। ଫାଇଭରେ ଖାଦ୍ୟରେ ବ୍ୟବହୃତ ଟମାଟୋ ଛୋଟ ଛୋଟ ଦାଗ ଦୂର କରିବା ପାଇଁ ବହୁତ ଭଲ କାମ ଦେଇଥାଏ। ଆପଣ ଯଦି ଟମାଟୋ ରସ ଦାଗ ଉପରେ ଲଗାନ୍ତି ଏବଂ ଏହାକୁ କିଛି ସମୟ ପରେ ଧୋଇ ଦିଅନ୍ତି, ତେବେ ଆପଣଙ୍କ ଦାଗ ଧୀରେ ଧୀରେ ଚାଲିଯିବ। ନହେଲେ ଆପଣ ଲେମ୍ବୁ ରସ ସହିତ ଟମାଟୋ ରସ ମଧ୍ୟ ପ୍ରୟୋଗ କରିପାରିବେ। ଏହା ମଧ୍ୟ ବହୁତ ସୁନ୍ଦର କାମ ଦେଇଥାଏ। ସିକ୍ସରେ ଚର୍ମର pH ସ୍ତରକୁ ସ୍ୱାଭାବିକ କରିବାରେ ବେକିଂ ସୋଡ଼ା ସହାୟକ ହୋଇଥାଏ। ବେକିଂ ସୋଡ଼ା ସହିତ ଅଳ୍ପ ପାଣି ମିଶାଇ ଏକ ସ୍କ୍ରବ୍ ତିଆରି କରନ୍ତୁ ଏବଂ ଏହାକୁ ଦାଗ ଉପରେ ମାଲିସ କରନ୍ତୁ। କିଛି ଦିନ ପାଇଁ କ୍ରମାଗତ ଭାବରେ ଏହି ପ୍ରତିକାର କରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ପାର୍ଥକ୍ୟ ଦେଖିପାରିବେ। ସେଭେନରେ ଚିକେନପକ୍ସର ଗର୍ତ୍ତଗୁଡ଼ିକ ପୂରଣ କରିବା ପାଇଁ ଅମୃତଭଣ୍ଡା ବହୁତ ପ୍ରଭାବଶାଳୀ। 1 କପ୍ ଅମୃତଭଣ୍ଡା ନିଅନ୍ତୁ ଏବଂ ଏଥିରେ 5 ଚାମଚ କ୍ଷୀର ଓ 5 ଚାମଚ ଚିନି ମିଶାନ୍ତୁ। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏବେ ଇଏ ଆପଣଙ୍କର ଗୋଟେ ପେଷ୍ଟ ବନିଯାଇଛି। ଏବେ ଏହାକୁ ଦାଗ ଉପରେ ଲଗାନ୍ତୁ। 15ରୁ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର କିଛି ଦିନ ମଧ୍ୟରେ ଦାଗ ସମ୍ପୂର୍ଣ୍ଣ ଚାଲିଯିବ। ଏଇଟରେ ଅଳ୍ପ ଅଲିଭ ତେଲରେ ଚନ୍ଦନ ପାଉଡର ମିଶାନ୍ତୁ। ମିଶାଇ ଏକ ପେଷ୍ଟ ବନାନ୍ତୁ ଏବଂ ଏହାକୁ ଏବେ ଗର୍ତ୍ତ ହୋଇଥିବା ଦାଗ ଉପରେ ଲଗାନ୍ତୁ। ଏମିତି ପ୍ରତିଦିନ କରନ୍ତୁ, ଦେଖିବେ କିଛି ଦିନ ଭିତରେ ପାର୍ଥକ୍ୟ ଜାଣିପାରିବେ। ନାଇନରେ, ଦାଗ ହଟାଇବାରେ ନଡ଼ିଆ ତେଲ ଅତ୍ୟନ୍ତ ଉପଯୋଗୀ। ନଡ଼ିଆ ତେଲ ନେଇ ହାଲକା ହାତରେ ଦାଗ ଉପରେ ଲଗାନ୍ତୁ ଏବଂ ଏହାକୁ ମାଲିସ କରନ୍ତୁ। ଏମିତି ଦିନକୁ 3ରୁ 4 ଥର କରନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ଦାଗ ଦୂର ହେବାକୁ ଲାଗିବ। ନେକ୍ସଟରେ ନିମପତ୍ରକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ଏହାର ପେଷ୍ଟକୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗାନ୍ତୁ ଏବଂ ସକାଳେ ତାକୁ ଧୋଇ ଦିଅନ୍ତୁ। ଏହି ପ୍ରତିକାର ଜାରି ରଖିବା ଦ୍ୱାରା ଗର୍ତ୍ତ ଚିହ୍ନ ମଧ୍ୟ ଲୋପ ପାଇବାକୁ ଲାଗେ। ନହେଲେ ଆପଣମାନେ ଅଧା କପ୍ ସୋରିଷ ତେଲ ନିଅନ୍ତୁ। ତାପରେ ଏହାକୁ ଏକ ପାତ୍ରରେ ରଖନ୍ତୁ ଏବଂ ଏହାକୁ କମ୍ ନିଆଁରେ ଗରମ କରନ୍ତୁ ଏବଂ ତାପରେ 7ରୁ 8ଟି ନିମପତ୍ର ଏଥିରେ ଦିଅନ୍ତୁ। ଏହି ପତ୍ରଗୁଡ଼ିକ କଳା ନହେବା ପର୍ଯ୍ୟନ୍ତ ଏହାକୁ ଗରମ କରିବାକୁ ପଡ଼ିବ। ଯେତେବେଳେ ଏହି ନିମପତ୍ର ଗୁଡ଼ିକ ସଠିକ୍ ଭାବରେ କଳା ହୋଇଯିବ, ସେତେବେଳେ ଆପଣମାନେ ଗ୍ୟାସ୍ ଅଫ୍ କରିବେ। ଏହାକୁ ଥଣ୍ଡା ହେବାକୁ ଛାଡ଼ିବେ ଏବଂ ପରେ ଏହାକୁ ଛାଣି ନେବେ। ତାପରେ ଏହାକୁ ରାତିରେ ଶୋଇବା ସମୟରେ ଏହାକୁ ଛୋଟ ଛୋଟ ଦାଗ ଉପରେ ଲଗାନ୍ତୁ ଏବଂ ଏହାକୁ ରାତି ସାରା ଛାଡ଼ି ଦିଅନ୍ତୁ। ଯଦି
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ଯୋଉ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ବି ଜାଣିପାରିଥିବେ। ଆପଣମାନେ ଏହା ଭିତରୁ ଯେଉଁଟା ଯାହାକୁ ସୁଟ୍ କରୁଛି, କାରଣ ସମସ୍ତଙ୍କ ଫେସ୍ ତ ସମାନ ନୁହଁ, ଯାହାକୁ ଯୋଉଟା ସୁଟ୍ କରୁଛି ଆପଣମାନେ ସେଟା ଆପ୍ଲାଏ କରନ୍ତୁ ଆଉ ଆପଣଙ୍କର ଚିକେନପକ୍ସ ଦାଗକୁ ପୁରାପୁରି ଦୂର କରନ୍ତୁ। ମୁଁ ତାହେଲେ ରହୁଛି, ନମସ୍କାର।